ତ ହାଇ, ହ୍ୟାଲୋ, ନମସ୍କାର, welcome to my blog. ଆର୍ ଆଜିର ବ୍ଲଗ୍ଟା ହଉଛି ମୋର୍ ଦାଦା ବିହା ହଉଛେ, ତ ଆମେ ଆଇଛୁଁ। ଆର୍ ଆଜି ଆମେ ବରାତି ଯିମୁ। ଆର୍ ଏଇଟା ବରାତି ଲାଗି ବାହାରି ସାରିଲୁନ। ଆର୍ ଏଇଟା ମୁଇଁ ବାଲ୍ କଟେଇଛେଁ, ଦେଖ, ସାଇଡ୍ ସାଇଡ୍ ଟିକେ ଦେଖିଦିଅ। ତ ଏଇଟା ମୋର୍ ଦାଦାକେ ବାହାର କରାଲେନ। ତ ଆମେ ବହୁତ ଦୂର ଯିବାର ଅଛେ ବରାତି। ତାର୍ ମାନେ ଆମର୍ ଇନୁ ରାଉରକେଲାକେ ଯିମୁ, ଇନୁ ବୋଲେ ସୋନପୁରରୁ ରାଉରକେଲାକେ। ଆର୍ ରାଉରକେଲାକେ ଯିମୁ ବୋଲେ ଆମେ ସକାଳୁ 10 ବଜେ ବାହାରି ସାରିଲୁନ। ବଜା ଗଜା ସଭେ ଆଇ ସାରିଲେନ। ଆର୍ ଏଇଟା ତାମାନେ ସେ ଗନସା ଗୁନସି କାଣା କରା ହେସି ଯେ ହେଟା ଗନସୁଛନ୍। ଆର୍ ଇଆଡ଼େ ଦେଖ, ବଜା ଆଇଛନ୍ ବିକ୍ରମ ଦୁଲଦୁଲି ବରପାଲି। ଆର୍ ଏମାନେ ବହୁତ ଭଲ୍ ବଜାସନ୍ ବୋଲ। ଯାହାକେ ବି ଦରକାର କଣ୍ଟାକ୍ଟ କରିଦିଅ, ୟୁଟ୍ୟୁବରେ ଅଛନ୍, ପୁରା ଦୁଲଦୁଲେଇ ଦେବେ, ତମର ଏରିଆ ପୁରା ଥରୁଥିବାନ। ଆର୍ ଏଇଟା ବାହାର କରାବା ଲାଗି ରେଡ଼ିରେ ରହିଲୁନ। ଆର୍ ଦେଖେଇ ଦଉଛେଁ ଗାଡ଼ି ଟିକେ ତାକର କେନ୍ତା ଦିଶଛି ଯେ। ଦେଖ ଗାଡ଼ି ବିକ୍ରମ ଦୁଲଦୁଲି 407। ଆର୍ ଏଇଟା ମତେ ଦେଖି ପାରୁଥିବ, ଓ ମାଇ ଗଡ୍, ଟିକେ ହ୍ୟାଣ୍ଡସମ୍ ଦିଶଛେ ଲେଖାନ୍ ଲାଗୁଛି। ତ ଏଟା କିନ୍ଦ୍ରା କୁନ୍ଦ୍ରି କଲେ। ଆର୍ ଆଗକେ ଟିକେ ଚାଲ ଦେଖମା, ଜଲ୍ଦି ଜଲ୍ଦି ଭିଡ଼ିଓକେ ଆଗେଇ ନୁ ଷ୍ଟାର୍ଟ। ତ ଭାଇମାନେ ଜାଣିଥିବ ଯେ ଟୁକେଲ ମାନଙ୍କୁ ଲାଇନ୍ ମାରି ମାରି ମୋର ଆଖି ଫୁଟି ଯାଇଥିଲା ନ। ତ ମୁଇଁ ଏଟା ପାୱାର ଚଷମାଟେ ପିନ୍ଧିଛେଁ ଆର୍ ନୂଆଟା ଘିନିଛେଁ। ତ ରାଉରକେଲାରେ ଟିକେ ଧମାକା ଦେବାର ଅଛି। ତ ଆମେ ବାହାରିଲୁ ନ ବରାତି। ଆଉ ଏଇଟା ଦେଖିପାରୁଥିବ, ସବୁ ଷ୍ଟାର୍ଟ ହେଇସାରିଲାନ, ବ୍ୟାଗ୍ ବୁଗା ଉଲେଇକିରି ପୁରା ଆଣ୍ଠୁ ଉଠା ଖୁତେଇକିରି ବାହାରିଲେନ। ତ ନଚା ଡେଗା ଟିକେ କର୍ମା। ଆର୍ କାଣା ବୋ ଇନ ଜହ ବେଲ ଅଛ, ଏ ଚାଲ ପିଲେମାନେ, ହାଁ ତୁମେ ମାନେ ଇନ ଯଦି ଜହ ବେଲ ରହିବ ବୋଲେ ସେ ରାଉରକେଲାରେ ମାଂସ ଭାତ ପୁରା ବାସି ହେଇଯିବା। ଚାଲ। ତ ମନ ଭରବାର୍ ତକ୍ ନାଚି ସାରିଲା ପରେ ଡାଇରେକ୍ଟ ବସ୍ରେ ବସଲୁ। ଆର୍ କିଛି ଦୂର ଗଲୁ। ଆର୍ ତାମାନେ ବେଲା ହେଇଯାଇଥିଲା ନ, ତ ଗୁଟେ ଢାବାରେ ମିଲ୍ର ବ୍ୟବସ୍ଥା କରାହେଇଥିଲା। ତ ଉତିରଲୁ ସେନୁ, ହାତ ହୁତା ଧୋଇଲୁ ଆର୍ ସବେ ଯାଇକିରି ବସଲୁ। ଆର୍ ସେନ ତାମାନେ ଖାଇବାର୍ ଲାଗି ଅପେକ୍ଷା କଲୁ। ତ ଟିକେ ଖରାରେ ବସିକିରି କେନ୍ତା ଲାଗୁଛି?
କାଣା କହେମି ଦାଦା, ଖରାତି ତାଲୁ ଗରମ, ପେଟ ଗରମ, ମୁଡ ଗରମ, ଆର୍ କାଣା ସବୁ ଗରମ ହେଇଗଲାନ।
ଓ ଦାଦା, ଓ ଆମ ଦେଖ, ଖରାରେ ବସିକିରି କେନ୍ତା ଲାଗୁଛି?
ଆ ବହୁତ ତକଲିଫ ଖରା ବାବୁ, ହେତ୍କି ଦୂର ଆସିଛୁନୁ, ଖାଇବାର ନୁହେଁ ହୁଏ ତାର ହେଲା ଟିକେ ଆର୍ ଟିକେ ଭଲ ଲାଗତା ଜଲ୍ଦି କିନା ବୁଝୁନୁ। ମାନେ କାଁ କରିମୁ, ଆମ୍ ତିନିଟା ଯୋଉ ଛିଡେଇକିରି ଖାଇଦେମି, ଭୋକ ଲାଗଲାନ।
ଏଟା ମାଜା ଗଛ ହୋ।
ଓହୋ, ଆମ
ଆମ୍ ହେଇଯା ରେ।
ମାଜା ଗଛ।
ତୁଇ ତ ମନୁଷ୍ୟ ବି ମାୟା ଲେଖେନ୍ ଦିଶୁଛୁ।
ଏଟା ବି ମଜା, ଏଇଟା ବି ମଜା, ସବୁ ମଜା ଆମ୍।
ତ ଦେଖିପାରୁଥିବ ଇନ ଭାତ ତୁନ ଦେବାର ଜାଗାରେ ଆମ୍ ଗୁଟେ ଗୁଟେ ଦେଲେନ। ପହଲା ଆମ୍ ଖ, ତାପରେ ଭାତ ତୁନ ଖାଇବ ବୋଲୁନ। ଆର୍ ଏଡ଼େ ଏଡ଼େ ଆମ୍ ଦେଖ, 2 କେଜିଆଟା ଏଇଟା।
ଡାଲ ହେଭି ଲାଗୁଛେ ହୋ।
ଯେ କେନ୍ତା ଲାଗୁଛେ ଏଇଟା ଖାଉଛ ଯେ?
ଏଟା ମିଠା ଲାଗୁଛେ ହୋ।
ମିଠା ମତେ ତ ହଳଦୀ ହଳଦୀ ଭଳିଆ।
ଭାତ ମିଠା ଲାଗୁଛେ, ଏଇଟା ଖଟା ଲାଗୁଛେ, ଆର୍ ଏଟା ନୁନିଆ ନୁନିଆ ଲାଗୁଛେ। ଯେତେ ଭଲଟା ଦେଲେ ବି ଢାବାରେ କି ନାଇଁ ସେ ନୁନ୍ ପାନି ଦେଲା ଲେଖେନ୍ଟା ଦଉଛେ। ଜିଇଁବାର ଲାଗି ଖାଇ ନସୁଁ ଆମେ।
ତମେ ନା ଜାନବାର କେ ହୋ।
ମତେ ଦାଇଲ ତ ହଳଦୀ ପାଏନ୍ ଭଳିଆ ଲାଗୁଛେ।
ହଁ, ଡାଲ ତ ହଳଦୀରେ ହିଁ ବନାସନ୍, ଆର୍ କାଣା ଅଲଗାଟା କହ।
ଖାଏମି କି ମାଖମି ଯେ ବୁଝି ନାଇଁ ପାରବାର୍।
ଇଟାକେ ମଖାମା ଦେଖ। ତ ଫାଇନାଲି ରାଉରକେଲା ପଲେଇ ଆଇଲୁ ଆର୍ ଇଟା ନାସ୍ତା କରୁଛୁ। ନାସ୍ତା ବୋଇଲେ ଖାଇସାରିଲି ନ ମୁଇଁ, ଆର୍ ଇଟା କଫି ପିଉଛେଁ ଟିକେ, କଫି ବିବେକ ଭାଇର ସାଙ୍ଗେ କଫି ପିଉଛେଁ। ଆର୍ ଆଗକେ ଦେଖୁ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇଟା ଅସଲି ବରପିଲା ନୁହେଁ ସେ। ଏ ଦେଖ, ଏଇଟା ହଉଛି ଅସଲି ବରପିଲା। ଆଉ ତାକୁ ଜଣେ ବୋହିଛନ୍ ଆର୍ ତାଙ୍କର ଫୁଲମାଲାଟା ମୁଇଁ ପିନ୍ଧିଛେଁ। ତ କେନ୍ତା ସୁଟ୍ କରୁଛେ କି ନାଇଁ ଦେଖୁନ୍। ଆର୍ ଇତାକର ସାଙ୍ଗେ ଇତାକର ଦୁଲହନ ଘରକୁ ବି ଦେଖାମା ଆର୍ ଦୁଲହନକେ ଟିକେ ଦେଖେଇଦେମା। ରହିଥ, ମୁଇଁ ନାଇଁ କହେ, ତୁମେ ଦେଖ, ନୋଟିସ୍ କର। ମୁଇଁ କିଛି ନାଇଁ କହେ ବୁଆ, ଥାଉ, ନା ତ ଜେଲ୍ ହେଇଯିବା ମତେ। ଦେଖୁଛେଁ, ଦେଖ ଛତା ବାଲାକେ ଦେଖ, ସେ ମନୁଷ୍ୟ ନିଜେ ଛତା ଉଡ଼ି ହେଲା ଆରି ମାନେ ଖରା।
ସମ୍ମାନ ଦେଲା।
ତ ତାରପରେ ବେଦି ଚାରିଥର କିନ୍ଦ୍ରା ପଡ଼ଲା। ଏଟା କିନ୍ଦ୍ରା ହଉଛେ ଦେଖ, 1, 2, 3, 4, 5, 6, 7, 8, ଇବା 100 ଥର କିନ୍ଦିଲେନ। 100 ଥର କିନ୍ଦ୍ରି ସାରିଲା ପରେ ଘରକେ ଢୁକଲେ। ତ ଘରକେ ଢୁକବାର୍ ଲାଗି ତ ପହଲା ନନ୍ଦ ପେଟି ଦିଆ ପଡ଼ବା। ତ ମୋର୍ ବନି ଠିକ୍ ଛେକିଛେ ଆର୍ ଏଟା ଛେକା ହେଇଛେ ଦେଖ। ନନ୍ଦ ପେଟି ଦିଅ ଆର୍ ଘରକେ ଯ, ନାଇଁ ହେଲେ ହେ ବାରିଆଡ଼େ ରହିବ ଯ। ଯେନ୍ତା ସେନର୍ ବେଦିରେ ବିହା କରସନ୍, ତ ଇନର୍ ବେଦିରେ ବି ଏଟା ବିହା କରୁଛନ୍। ଆର୍ ବେଦିରେ ବିହା ବୁହି କରୁଛନ୍ ତ କରୁଥାଉନ୍। ତ ଆମେ ଆର୍ ଗୁଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା। ତ ବାଏ ବାଏ।